ବର୍ତ୍ତମାନ ସମୟର ବଡ଼ ଖବର, ମିଳିଲା ପ୍ରକୃତ ପ୍ରମାଣ। ସିସିଟିଭି ଫୁଟେଜରୁ ଧରାପଡ଼ିଲା ପ୍ରକୃତ ସତ। ଗୋଟିଏ ରୁମ୍ରେ ଥିଲେ ବାବୁସାନ ଏବଂ ପ୍ରକୃତି। ଚେନ୍ନାଇର ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଲା ସତ। ବର୍ତ୍ତମାନ ସମୟର ସାଂଘାତିକ ଖବର ଯାହା ସାମ୍ନାକୁ ଆସିଛି, ବାବୁସାନ ଏବଂ ତୃପ୍ତି ପରସ୍ପର ଚେନ୍ନାଇରେ ଗୋଟିଏ ରୁମ୍ରେ ରହିଛନ୍ତି। ଏହା ସହିତ ପ୍ରକୃତି ମିଶ୍ରଙ୍କ ପରିବାର ମଧ୍ୟ ସେଠାରେ ନଜର ଆସୁଛନ୍ତି। ଆପଣମାନେ ମଧ୍ୟ ସିସିଟିଭି ଫୁଟେଜ ଖୁବ୍ ଶୀଘ୍ର ଦେଖିବାକୁ ପାଇଯିବେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ସେହି ସିସିଟିଭି ଫୁଟେଜଟି ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ଆମର ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯାଇଥିବେ ଯେ ବାବୁସାନ ଏବଂ ପ୍ରକୃତି ଗୋଟିଏ ହୋଟେଲରେ ଥିଲେ। ଚେନ୍ନାଇର ଏହି ହୋଟେଲରେ ବାବୁସାନ ପ୍ରକୃତି ସିସିଟିଭି ଫୁଟେଜ ନଜର ଆସିଛନ୍ତି। ପ୍ରଥମେ ପ୍ରକୃତି ରୁମ୍ ଭିତରୁ ବାହାରି ଆଗକୁ ଯାଉଛନ୍ତି ଏବଂ ତାଙ୍କ ପଛେ ପଛେ ବାବୁସାନ ମଧ୍ୟ ବାହାରିଗଲେ। ସେହି ସମୟରେ ପ୍ରକୃତିଙ୍କର ମା ଯିଏକି ବାବୁସାନକୁ ଅଟକାଇବାକୁ ଚେଷ୍ଟା କରିଛନ୍ତି, ତୁମେ ବାହାରକୁ ବାହାରନି। କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଏହି ସିସିଟିଭି ଫୁଟେଜ ବେଶ ଭାଇରାଲ ହେବାରେ ଲାଗିଛି। ଚେନ୍ନାଇର ଏକ ହୋଟେଲରେ ବାବୁସାନ ଏବଂ ପ୍ରକୃତି ଏକାଠି ଥିଲେ ଏବଂ ବର୍ତ୍ତମାନ ସମୟରେ ପ୍ରକୃତି ଘରକୁ ଫେରିଛନ୍ତି, ହେଲେ ବାବୁସାନ କୁଆଡ଼େ ଗଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି ବାବୁସାନ କୁଆଡ଼େ ଗଲେ। ପ୍ରକୃତରେ ବାବୁସାନ ଏବଂ ପ୍ରକୃତିଙ୍କ ମଧ୍ୟରେ କ'ଣ ସେମିତି କିଛି ସମ୍ପର୍କ ଅଛି? ବାବୁସାନଙ୍କର ପତ୍ନୀ ତୃପ୍ତି ଯାହା ନେଇ ସନ୍ଦେହ କରୁଥିଲେ ତାହା କ'ଣ ପ୍ରକୃତରେ ସତ? କ'ଣ ପାଇଁ ବାବୁସାନ ଏବଂ ପ୍ରକୃତି ଏକାଠି ଗୋଟିଏ ରୁମ୍ରେ ଥିଲେ? କ'ଣ ରହିଛି ସବୁକିଛି ଆପଣମାନେ ଆଗାମୀ ସମୟରେ ନିଶ୍ଚିତ ଭାବରେ ସବୁକିଛିର ପର୍ଦ୍ଦାଫାଶ ହେଇଯିବ। ସେଥିପାଇଁ ଆପଣମାନେ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହୋଇ ରହିଥାନ୍ତୁ। ଆପଣମାନେ ଆଗାମୀ ସମୟରେ ସବୁକିଛି ସଠିକ୍ ଭାବରେ ଜାଣିବାକୁ ପାଇଯିବେ।